ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ବିଷୟ ହେଉଛି ଦେବ ସ୍ନାନ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ଏହି 13 ଯାତ୍ରା ମଧ୍ୟରେ ଦୁଇଟି ଯାତ୍ରା ସବୁଠାରୁ ମହାନ। ଗୋଟିଏ ହେଉଛି ଦେବସ୍ନାନ ଯାତ୍ରା, ଅନ୍ୟଟି ହେଉଛି ଗୁଣ୍ଡିଚା ଯାତ୍ରା। କାରଣ ଅନ୍ୟ ଯାତ୍ରାମାନଙ୍କରେ ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବିଜେ କରିବା ବେଳେ ଏହି ଦୁଇଟି ଯାତ୍ରାରେ କାଳିଆ ସାଆନ୍ତ ନିଜେ ଆସି ସ୍ୱୟଂ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର 12ଟି ପୂର୍ଣ୍ଣିମା ମଧ୍ୟରେ ଅନ୍ୟ କୌଣସି ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଏନି, କିନ୍ତୁ ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଏହାର କାରଣ କ'ଣ ହୋଇପାରେ ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଦେବସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ପଡ଼ିଥାଏ। ଏହି ସ୍ନାନ ଯାତ୍ରାକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ମଧ୍ୟ କୁହାଯାଏ। ଏହି ଦେବ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ କାଳିଆ ସାଆନ୍ତ ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ସ୍ନାନବେଦୀକୁ ଆସିଥାନ୍ତି ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କୁହାଯାଏ କି କାଳିଆ ସାଆନ୍ତଙ୍କ ଆବିର୍ଭାବ ବେଳେ ଏହି ସ୍ନାନ ହୋଇଥିବାରୁ ଏହାକୁ ଆଦ୍ୟ ଲୀଳା ମଧ୍ୟ କୁହାଯାଏ। ଏହି ଦେବସ୍ନାନ ଯାତ୍ରା ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଆରମ୍ଭ କରିଥିଲେ। ରତ୍ନ ସିଂହାସନରୁ ସ୍ନାନବେଦୀକୁ ଶ୍ରୀଜୀଉଙ୍କର ଏହି ଚତୁର୍ଦ୍ଧାମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସିଥାନ୍ତି। ପ୍ରଥମେ ସୁଦର୍ଶନ ଚକ୍ର, ତାପରେ ବଡ଼ ଭାଇ ବଳଭଦ୍ର, ତାହାପରେ ଭଉଣୀ ସୁଭଦ୍ରା ଓ ପଛରେ କାଳିଆ ସାଆନ୍ତ ଏହିପରି ଧାଡ଼ି ପହଣ୍ଡିରେ ବିଜେ କରିଥାନ୍ତି। ଏହି ଦେବସ୍ନାନ ପୂର୍ଣ୍ଣିମାରେ ସ୍ୱର୍ଣ୍ଣକୂଅରୁ ପାଣି ଆଣି ଭଗବାନଙ୍କୁ ଗାଧୋଇ ଦେଇଥାନ୍ତି। ପ୍ରଭୁ କାଳିଆ ସାଆନ୍ତ 35 ଗରା ପାଣିରେ ଗାଧୋଇଥାନ୍ତି, ବଡ଼ ଭାଇ ବଳଭଦ୍ର 33 ଗରା ପାଣିରେ ଗାଧୋଇଥାନ୍ତି ଓ ଭଉଣୀ ସୁଭଦ୍ରା 22 ଗରା ପାଣିରେ ଓ ସୁଦର୍ଶନ ଚକ୍ର 18 ଗରା ପାଣିରେ ଗାଧୋଇଥାନ୍ତି। ଏହିପରି 108 ଗରା ପାଣିରେ ଶ୍ରୀଜୀଉଙ୍କର ସ୍ନାନ କରାଯାଇଥାଏ। ଏହାପରେ ରାଘବ ଦାସ ମଠ, ଗୋପାଳକୃଷ୍ଣ ମଠ ଓ ଶ୍ରୀମନ୍ଦିର ଦ୍ୱାରା ପ୍ରସ୍ତୁତ ଭଗବାନଙ୍କୁ ଗଜାନନ ବେଶ ବା ହାତୀ ବେଶରେ ସଜ୍ଜିତ କରାଯାଏ। ଏହି ଦିନ 3 ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଇଥାଏ। ଦେବ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଗଜ ବେଶରେ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଗଜାନନ ବେଶର ବିଶେଷ ମହତ୍ତ୍ଵ ରହିଛି। ମହାରାଷ୍ଟ୍ରରେ ଜଣେ ବ୍ରାହ୍ମଣ ଥରେ ପୁରୀ ଆସିଥିଲେ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ସେ ବ୍ରାହ୍ମଣ ଜଣକ ଗଣପତି ବା ଗଣେଶଙ୍କ ଭକ୍ତ ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ଦାରୁବ୍ରହ୍ମ ଦର୍ଶନ ପରେ ଗଜରୂପ ଦର୍ଶନ କରିନପାରି ତାଙ୍କୁ ପରମବ୍ରହ୍ମ ମାନିନଥିଲେ। ପ୍ରଭୁ କାଳିଆ ସାଆନ୍ତ ସେହି ଭକ୍ତଙ୍କ କଥା ଜାଣି ତାଙ୍କୁ ଗଜ ରୂପରେ ଦର୍ଶନ ଦେବା ପାଇଁ ଏହି ଦେବ ସ୍ନାନ ପୂର୍ଣ୍ଣିମା ଦିନ ଗଜ ରୂପରେ ଦର୍ଶନ ଦେଇଥିଲେ। ପ୍ରଭୁଙ୍କର ଏହି ଗଜାନନ ବେଶ ପରେ ସେ ଶ୍ରୀମନ୍ଦିର ଭିତରକୁ ଗୋଟି ପହଣ୍ଡିରେ ଫେରନ୍ତି। ଭିତରେ ଥିବା ଅଣସର ପିଣ୍ଡିରେ ତିନି ଠାକୁର ବିଜେ କରିବା ପରେ ତାଙ୍କ ଦେହରେ ପଟି ବନ୍ଧା ହୁଏ ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ସ୍ନାନ ପୂର୍ଣ୍ଣିମାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ପ୍ରଭୁ କାଳିଆ ସାଆନ୍ତ ଜ୍ୱରରେ ପଡ଼ିଥାନ୍ତି। ଏହାକୁ ଅଣସର ବୋଲି କୁହନ୍ତି। ଏହି 15 ଦିନ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିନପାରି ପାଖରେ ଥିବା ବ୍ରହ୍ମଗିରି ଅଲାରନାଥରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତ ବନ୍ଧୁମାନେ, ଏହା ଥିଲା ଦେବ ସ୍ନାନ ପୂର୍ଣ୍ଣିମାର କିଛି କଥା। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ପ୍ରଭୁ କାଳିଆ ସାଆନ୍ତ।